ଏତେ ସୁନ୍ଦର ଜାଗା ମୁଁ ମୋ ଜୀବନରେ କେବେ ଏନ୍ଜୟ କରିନଥିଲି। ଦେଖିବାକୁ ବହୁତ ସୁନ୍ଦର। ସ୍ୱାଗତ କରୁଛି ଆପଣମାନଙ୍କୁ ଅରୁଣ ବି ବ୍ଲଗ ଚ୍ୟାନେଲରେ। ଆଜି ପୁରା ଭାଇମାନେ ଖୁସିରେ କ୍ୟାରମ୍ ଖେଳୁଛନ୍ତି ଆଉ କିଛି ଭାଇମାନେ ମର୍ଣ୍ଣିଂ ୱାକ୍ କରୁଥିଲେ ଆଉ ସାର୍ଟ ଖୋଲିକି ପୁରା ବଡି ଦେଖେଇକି ବସିଛନ୍ତି। ଏଠି ଆମ ଭାଇ ଜଣେ ବକ୍ସ ସଜେଇବାରେ ବିଜି ଅଛି। ଝୁଣୁଙ୍ଗ ଭଜା ପୁରା ବାସ୍ନାରୁ ପୁରା ରୁମଟା ସାରା ମହକେଇ ଦଉଛି। ଆଉ ଭାଇ ବକ୍ସ ସଜେଇବାରେ ଏତେ ବିଜି ଯେ ତାର ଧ୍ୟାନ ଖାଲି ବକ୍ସ ଉପରେ ହିଁ ଅଛି। ଏଇ ବାଲକୁନି ଜାଗାରେ କେତେ ସୁନ୍ଦର ଲାଗୁଛି ଆଉ ମତେ ପୁରା ପ୍ରଥମ ଥର ଫିଲ୍ ହେଇଛି। ଏମିତି ଘରେ ମୁଁ କେବେ ପାଦ ଦେଇନି, ତ ମୋ ପାଦଟା ପୁରା ଥରି ଥରି ହେଇଯାଉଥିଲା। ଆଉ ଛାତ ଉପରକୁ ଯାଇକି ଦେଖିଲା ବେଳକୁ ଏତେ ସୁନ୍ଦର ଜାଗା ମୋ ଜୀବନରେ କେବେ ଦେଖିନଥିଲି। ମେଘ ମୋ ଛାତ ଉପରେ ଅଛି ବୋଲି ସେ ବି ତଳକୁ ଆସିଛି। ମୋ ପାଖରେ କେତେ ବଡ ବିଲ୍ଡିଂ ର ଘର ଗୋଟେ ଥିଲା। ମୋ ଆଖ ପାଖରେ ଖାଲି ନଡିଆ ଗଛ ବହୁତ ସାରା। ଛାତ ଉପରକୁ ଯାଇକି ମୋ ମନଟା ପୁରା ଉପରେ ଉଡୁ। ଛାତ ଉପରୁ ଦେଖିକି ଉଡିକି ଯିବାକୁ ଇଚ୍ଛା ହଉଥିଲା ଦେଖିକି। ଆଉ ମୋ ଭାଇ ବି ପଳେଇ ଆସିଲା ଛାତ ଉପରକୁ ଏତେ ସୁନ୍ଦର ଭ୍ୟୁ ଦେଖିବା। ଆଉ ଡେରି ନକରି କମ୍ପାନୀକୁ ଛାଡ଼ିବାକୁ ଆସିଲେ ଆମ ଭାଇ। ବାଟରେ ଯାଉ ଯାଉ ଗାଡ଼ିଟା ପୁରା ଅଟକେଇ ଦେଲେ ରାସ୍ତା ମଝିରେ। ମୋର ତ ଖାଲି ରାସ୍ତା ଉପରେ ରାସ୍ତା ଯିବାର କାଲିଠୁ ମୁଣ୍ଡ ଖରାପ ହେଇକି ଅଛି। ଆଉ ମୁଁ ଭାବି ପାରୁନି ଯେ ଉପରେ କୋଉ ଜାହାଜ ଯାଉଛି, ଯେଉଁଥିପାଇଁ ତାର ପାଇଁ ରାସ୍ତା ତିଆରି ହେଇଛି। ରାସ୍ତା ଉପରେ ଘର ଦେଖିକି ମୋର ତ ଆଖି ପୁରା ତଳେ ପଡ଼ିଗଲା। ସିଧା ଆସି ପହଞ୍ଚିଗଲୁ ଆମେ କମ୍ପାନୀକୁ। ଆଉ ଭାଇମାନଙ୍କ ପାଇଁ ସ୍ପେଶାଲ ଟେବୁଲ ଆରେଞ୍ଜ କରାହେଇଛି। ଭଣ୍ଡାରୀ ବାବୁ, ବହୁତ ଦିନ ପରେ ଆମ କମ୍ପାନୀରେ ଦେଶୀ ଟାଇପର ଚିକେନ ରନ୍ଧାଯିବ। ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ। ରହିଲି, ଟାଟା।